ହ୍ୟାଲୋ, ହାଏ, ନମସ୍କାର। ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ତୃପ୍ତି ଆଣ୍ଡ ଇସି ଡେଲି ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ବହୁତ ଭଲରେ, ବହୁତ ବିନ୍ଦାସରେ ଅଛି। ଆପଣମାନେ ଯଦି ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓଟି ପ୍ରତ୍ୟେକ ଦିନ ଅପଲୋଡ଼ କରିବି, ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, ଯେଉଁଟା ମୋର ବହୁତ ଫେଭରେଟ୍ ଆଉ ସେଇଟା ରୁଟିରେ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣଙ୍କର ବି ସେ ରେସିପି ବହୁତ ଫେଭରେଟ୍ ହେଇଥିବ ମୁଁ ଆଶା କରୁଛି। ଆଜି ମୁଁ ମୋ ଷ୍ଟାଇଲରେ, ମୋ ଅନ୍ଦାଜରେ, ଦେଶୀ ତରିକାରେ ସେ ରେସିପିଟା ପ୍ରିପେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
କିଛି ଆଳୁକୁ ପ୍ରେସରରେ ସିଝେଇ ନେଇଛି। ଗ୍ୟାସ୍ ଉପରେ ମୁଁ କରେଇକୁ ଗରମ କରିଦେବା ଛାଡ଼ି ଦେଇଛି। ଆବଶ୍ୟକୀୟ ସାମଗ୍ରୀରେ ଗୋଟେ ଟମାଟୋ ନେଇଛି, ଦୁଇଟା ପିଆଜ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ହଳଦୀ ଏବଂ କସ୍ତୁରୀ ମେଥି ଏଥିରେ ଏଡ଼୍ କରିଦେବେ। ମୁଁ ଭୁଲି ଯାଇଛି ଏଡ଼୍ କରତେ। କରେଇଟା ଗରମ ହେଲା ପରେ ମୁଁ ଏଥିରେ ସୋରିଷ ତେଲ ଏଡ଼୍ କରିଛି। ସୋରିଷ ତେଲଟା କିଛି ଟାଇମ୍ ଗରମ ହେବାକୁ ଛାଡ଼ିଦେବା।
ସୋରିଷ ତେଲଟା ଗରମ ହେଇ ଆସିଲାଣି। ମୁଁ ଏଥିରେ ଚିନି ଏଡ଼୍ କରେ ଏଥିପାଇଁ କି ଏଥିରେ ଭଲ କଲର୍ ଆସେ। ଦେଖନ୍ତୁ, ଏଠି ଭଲକି କଲର୍ ଆସିଗଲାଣି ଚିନିରେ। ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେଲି। ପିଆଜଟାକୁ କିଛି ଟାଇମ୍ ଭାଜି ନେବା, 2 ମିନିଟ୍ ଭାଜି ନେବା। 2 ମିନିଟ୍ ଭାଜିଲା ପରେ ମୁଁ ଏଥିରେ କାଟିକି ରଖିଥିବା ଦୁଇଟା ଟମାଟୋକୁ ଦେଖନ୍ତୁ ମୁଁ ଏଠି ଏଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଏଡ଼୍ କରିଦେଲି। ଟମାଟୋକୁ ଏଡ଼୍ କରିଦେଲା ପରେ ପିଆଜର କଲର୍ ବ୍ରାଉନ୍ ହେବା ଯାଏଁ ଟମାଟୋ ଏବଂ ପିଆଜକୁ ଭାଜିବା। ଏଠି ଦେଖନ୍ତୁ, ଟମାଟୋ ପିଆଜକୁ ମୁଁ ଭଲକି ଭାଜି ଚାଲିଛି। ଦେଖନ୍ତୁ, ମୋର ଏଠି ଭଲକି ଭାଜି ହେଇଯାଇଛି। ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେଲି। ଦେଖନ୍ତୁ, ଏଡ଼୍ କରିଦେଇ ସାରିଛି। ଏଡ଼୍ କରିସାରିକି ତାକୁ ଭଲକି 3 ମିନିଟ୍ ମସଲାଟା ଭଲକି କଷିଦେବା। ଯେପର୍ଯ୍ୟନ୍ତ ଏଥିରୁ ମସଲାରୁ କଞ୍ଚା ସ୍ମେଲଟା ନ ଯାଇଛି, ସେ ପର୍ଯ୍ୟନ୍ତ ମସଲାଟାକୁ କଷିଦେବା। ତାପରେ ଏଥିରେ ଟିକେ ଲଙ୍କାଗୁଣ୍ଡ, ଏଥିରେ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିଦେବା ଏବଂ ହାଲକା କି ମୁଁ ଏଠି ଟିକେ ପାଣି ଦେଇଦେଲି, କାରଣ ମୋ ମସଲାଟା ଲାଗିଗଲା ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ଭଲକି ମସଲାଟାକୁ କରିସାରିଲିଣି, ଭଲକି ଭାଜି ଯାଇଛି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଯାଇଛି ମୋ ମସଲାଟା। ଏଥିରେ ମୁଁ ଏଥର ସିଝେଇକି ରଖିଥିବା ଆଳୁକୁ ଏଡ଼୍ କରିଦେଲି। ଦେଖ କେମିତି କଲର୍ ଆସିଲାଣି। ମୋତେ ତ ଏବେଠୁ ଦେଖିକି ଖାଇବାକୁ ଇଚ୍ଛା ହେଲାଣି। ଆକୁ କିଛି ଟାଇମ୍ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ଲୋ ସିମ୍ରେ ଆକୁ କିଛି ଟାଇମ୍ ଛାଡ଼ିଦେବା। ଏଠି ଦେଖନ୍ତୁ, ଭଲକି ଫୁଟି ଆସିଛି। ମୁଁ ଏଥିରେ କିଛି କସ୍ତୁରୀ ମେଥି ଏଡ଼୍ କରିଦେଲି, ଯାହାଦ୍ୱାରା କି ଆଳୁଦମର ସ୍ମେଲଟା ବହୁତ ଭଲ ଆସିବ। ଏଥର ଦେଖନ୍ତୁ, ମୋର ଆଳୁଦମ ରେସିପି ପ୍ରସ୍ତୁତ ହେଇଯାଇଛି। ଏମିତି ଥରେ ଘରେ ପ୍ରିପେୟାର କରିକି ଆପଣ ଖାଆନ୍ତୁ, ଆପଣଙ୍କ ପରିବାରକୁ ବି ଖୁଆନ୍ତୁ।